2023-24 ଶିକ୍ଷାବର୍ଷରୁ ଆରମ୍ଭ ହେବ ଇଣ୍ଟିଗ୍ରେଟେଡ୍ ବିଇଡି କୋର୍ସ। ସେହିପରି କମର୍ସ ବିଭାଗରେ ମଧ୍ୟ ବିଇଡି କୋର୍ସ ଆରମ୍ଭ ହେବ। ରାଜ୍ୟର ଯୁକ୍ତ ଦୁଇ କଲେଜରେ ବଢ଼ୁଥିବା ଅଧ୍ୟାପକ ମରୁଡ଼ିକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ସେହିପରି ରାଜ୍ୟର ଶିକ୍ଷକ ଶିକ୍ଷା କଲେଜଗୁଡ଼ିକରେ ଚଳିତ ଶିକ୍ଷାବର୍ଷରୁ ବର୍ଦ୍ଧିତ ସିଟ୍ରେ ଆଡମିସନ୍ ହେବ। ଏନେଇ ଉଚ୍ଚଶିକ୍ଷା ସଚିବ ଶିକ୍ଷାନୁଷ୍ଠାନଗୁଡ଼ିକୁ ଅବଗତ କରାଇଛନ୍ତି। National Council for Teacher Education ଏନ୍ସିଟିଇର ଅନୁମତି ଲାଗି କଲେଜଗୁଡ଼ିକ ମେ 31 ସୁଦ୍ଧା ଆବେଦନ କରିବାକୁ ନିର୍ଦ୍ଦେଶ ରହିଛି। ଚଳିତ ବର୍ଷ ରାଜ୍ୟର 16ଟି ଶିକ୍ଷକ ଶିକ୍ଷା କଲେଜରେ 150 ସିଟ୍ ବିଇଡି ପାଇଁ ଉପଲବ୍ଧ ହେବ। ସେହିପରି କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଓ ଅନୁଗୁଳରେ ବିଇଡି ସମେତ 50 ସିଟ୍ ବିଶିଷ୍ଟ ଏମ୍ଇଡି ରହିବ। ସେହିପରି 14ଟି ଡିଗ୍ରୀ କଲେଜରେ ସେଲ୍ଫ ଫାଇନାନ୍ସିଂ ମୋଡ୍ରେ ଚାଲୁଥିବା ବିଇଡି କୋର୍ସକୁ ଉଚ୍ଛେଦ କରାଯାଇ ରେଗୁଲାର ମୋଡ୍ରେ ଚଳାଇବାକୁ କଲେଜ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ହୋଇଛି।
2 ବର୍ଷରେ କ'ଣ ଗ୍ରାଜୁଏସନ୍ ବିଏ ପିଲାମାନେ ଚାନ୍ସ ପାଉଥିଲେ, ଏହା ଫଳରେ ଇଣ୍ଟିଗ୍ରେଟେଡ଼ ହେଲେ କ'ଣ କି +2 ପିଲା ବି ଚାନ୍ସ ପାଇବେ। ଯେହେତୁ ବର୍ତ୍ତମାନ ପିଜିଟି ବେଶୀ ଦରକାର ହେଉଛନ୍ତି ଆମର ହାୟର ସେକେଣ୍ଡାରୀ ସ୍କୁଲରେ, ତେଣୁ ବହୁତ ପିଲା ଉପକୃତ ହେବେ ଏଥିରେ।
ସେପଟେ ଚଳିତ ବର୍ଷ ଉଚ୍ଚଶିକ୍ଷା ବିଭାଗ ପୁଣି ଥରେ ପୂର୍ଣ୍ଣ ମାତ୍ରାରେ ଶିକ୍ଷକ ଶିକ୍ଷା କଲେଜଗୁଡ଼ିକୁ ଚଳାଇବାକୁ ନିର୍ଦ୍ଦେଶ ଦେଇଛି। ତେବେ ଭୁବନେଶ୍ୱର ନଳିନୀ ଦେବୀ କଲେଜ, କଟକ ରାଧାନାଥ ଟ୍ରେନିଂ କଲେଜ ଓ ବାଲେଶ୍ୱର ଶିକ୍ଷା ଶିକ୍ଷକ କଲେଜ ସ୍ଥିତି ସଙ୍ଗୀନ। ଏଯାଏଁ କଲେଜଗୁଡ଼ିକର ଅଧ୍ୟାପକ ନିଯୁକ୍ତି ହୋଇନାହାନ୍ତି। କେବଳ ଏଇ ତିନି କଲେଜ ନୁହେଁ, ସବୁ କଲେଜରେ ଅଧ୍ୟାପକ ମରୁଡ଼ି, ଯାହାକି ଏନ୍ସିଟିଇ ନିୟମକୁ ଖିଲାପ କରୁଛି। ସେହିପରି ଅଧିକାଂଶ କଲେଜରେ ଅଣତାଲିମପ୍ରାପ୍ତ ଶିକ୍ଷକ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଯେଉଁଥିଲାଗି ଗୁଣାତ୍ମକ ଶିକ୍ଷା ଉପରେ ପ୍ରଶ୍ନବାଚୀ ଲାଗିଛି। ଅନ୍ୟପଟେ ଶିକ୍ଷକ ମରୁଡ଼ି ରୋକିବାକୁ 385 ପଦବୀ ପୂରଣ ଲାଗି ଓପିଏସ୍ସି ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି।
ପ୍ରଥମେ ତ ଏଠି ସମସ୍ତେ ଗେଷ୍ଟ ଥିଲେ, ଆସିକି ପଢ଼ାଉଛନ୍ତି ଆମକୁ। ପାଠପଢ଼ା ତ ଠିକ୍ ଚାଲିଛି, କିନ୍ତୁ ଅଧିକ ଶିକ୍ଷକଙ୍କର ଆବଶ୍ୟକତା ମୁଁ ଅନୁଭବ କରୁଛି।
ବର୍ତ୍ତମାନ ଆପଣ ଯେଉଁଟା କହୁଛନ୍ତି ଏମ୍ ଏ ଏଜୁକେସନ୍ ବିଏଡ଼୍ ନାହିଁ ଧରାଯାଉ, ହେଲା କି ସେମାନେ ଟ୍ରେନିଂ କଲେଜ ରହିପାରିବେ ନା ନାହିଁ? ଏନ୍ସିଟି କହୁଛି ରହିପାରିବେନି। କିନ୍ତୁ ଆମେ ତ ମାନେ ଆଜି 30 ବର୍ଷ ହେଲା ଚାକିରି କରି ଆସିଛୁ, ମାନେ କ'ଣ ଗଭର୍ଣ୍ଣମେଣ୍ଟ ଥ୍ରୋରେ, ପୁଣି ଏଇଟା ମାନେ କେହି ମାନେ ପ୍ରାଇଭେଟ୍ କିଛି କରିନାହାନ୍ତି, ଓପିଏସ୍ସି ସିଲେକ୍ସନ୍ ମାଧ୍ୟମରେ ସବୁ ଆସିଛନ୍ତି ନା। ତେଣୁ ଆମେ ବର୍ତ୍ତମାନ ଅନକ୍ୱାଲିଫାଏଡ଼୍ କିମ୍ବା qualified, we can not define it.
ଆମର ତ 99 ପରଠୁ ଆଉ ରିକ୍ରୁଟମେଣ୍ଟ ହେଇନାହିଁ, କିନ୍ତୁ ଆମର 27ଟା ପୋଷ୍ଟ ଆଉ ଭେକେନ୍ସି ପୋଜିସନ୍ ଇଏ ଅଛି। 385 ପୋଷ୍ଟ ବାହାର କରିଛନ୍ତି, ଗଭର୍ଣ୍ଣମେଣ୍ଟ ବାହାର କରିଛି, ସେଇ ଅନୁସାରେ ଆମର ରିକ୍ରୁଟମେଣ୍ଟ ପ୍ରୋସିଜିଓର ଏବେ ଚାଲିଛି।
ଗତବର୍ଷ ଏନ୍ସିଟିଇ ରାଜ୍ୟର ଶିକ୍ଷା ଶିକ୍ଷା କଲେଜଗୁଡ଼ିକରେ ଭିତ୍ତିଭୂମିର ଅଭାବ, ଅନଭିଜ୍ଞ ଅଧ୍ୟାପକ ପଢ଼ାଉଥିବା ଓ ଅଧ୍ୟାପକ ମରୁଡ଼ି କାରଣ ଦର୍ଶାଇ ଅନୁମତି କାଢ଼ିନେବା ଲାଗି ଚିଠି କରିଥିଲା। ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅନୁରୋଧ କରାଯିବା ପରେ 16ରୁ ମାତ୍ର 9 କଲେଜରେ 50 ସିଟ୍ରେ ପାଠ ପଢ଼ାଇବା ଲାଗି ଅନୁମତି ମିଳିଥିଲା। 7ଟି କଲେଜରେ ଆଡମିସନ୍ ବନ୍ଦ ରହିଥିଲା। ଶିକ୍ଷାବିତ୍ଙ୍କ ମତରେ ଯୁଦ୍ଧକାଳୀନ ଭିତ୍ତିରେ ପଦବୀ ପୂରଣ କରାଗଲେ ଛାତ୍ରଛାତ୍ରୀ ଉପକୃତ ହେବେ।
ଟିଚର ନିଯୁକ୍ତି ଟିଚର ଟ୍ରେନିଂ କଲେଜ ମାନଙ୍କରେ ସେଟା ପ୍ରକ୍ରିୟା ଚାଲିଛି। ଯେତେ ଶୀଘ୍ର ସମ୍ଭବ ସେଟା ସରିଲେ ଆଉ ଟିଚର ରିକ୍ରୁଟ୍ ହେଲେ ଭଲ ହେବ, ଆଉ ତାର ଭିତ୍ତିଭୂମି ମଧ୍ୟ ତାର ବିକାଶର ଆବଶ୍ୟକତା ରହିଛି।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, କଟକରୁ ପ୍ରଭାତ ବିଷୋୟୀ ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।